ପିଲାମାନେ, ମୁଁ ତୁମକୁ MIL Sanskrit ଏବଂ ଅପସନାଲ୍ କ୍ଲାସ୍ ଦୁଇଟିକୁ ସ୍ୱାଗତ କରୁଛି। ଆଜି ଆମେ ଏଥିରେ ପଢ଼ିବା ସମାସ। ସମାସ କ'ଣ, କାହାକୁ କୁହାଯାଏ, ସମାସ କିପରି ଗଠିତ ହୁଏ ଏବଂ ସମାସ ଜାଣିଲେ ଆମର କ'ଣ ଲାଭ ହେବ ତାହା ଜାଣିବା। ତାହେଲେ ଚାଲ ଆରମ୍ଭ କରିବା। ସମାସ କ'ଣ? ଏବେ ଦେଖିବା ସମାସ କହିଲେ କ'ଣ ବୁଝାଯାଏ। ସମାସ, ତାହେଲେ ସମାସ କହିଲେ କ'ଣ ବୁଝେଇବା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତ୍ତ୍ୱ ଅଧିକ ପଦର ଏକତ୍ରୀକରଣକୁ କ'ଣ କୁହାଯାଏ? ସମାସ କୁହାଯାଏ। ବା ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତି ବା ମିଳନକୁ ସମାସ କୁହାଯାଏ। ବା ଆଉ କ'ଣ କୁହାଯିବ? ପରସ୍ପର ସମ୍ବନ୍ଧ ଥିବା ବା ପରସ୍ପର ମିଶିକି ଥିବ ଦୁଇ ବା ତତୋଧିକ ପଦ, ଦୁଇ ଥିବ, ଦୁଇଟି ପଦ ଥିବ ବା ଦୁଇଟିରୁ ଅଧିକ ପଦ ଯଦି ଥିବ ଏକାଠି ମିଶିକି, ତାହେଲେ ତାକୁ କ'ଣ କହିବା? ତାହେଲେ ତାକୁ ଆମେ ସମାସ କହିବା। ତାହେଲେ କ'ଣ ହେଉଛି ଏହାର ସଂଜ୍ଞା ଦେଖିବା। ସମସ୍ୟତେ ଅନେକ ପଦମ୍ ଇତି ସମାସଃ। ତାହେଲେ ଏକାଧିକ ପଦମାନଙ୍କର ମିଳନ ସମୟରେ ଭାବ ବା ଅର୍ଥକୁ ଆଶ୍ରୟ କରି ସମାସ ନିରୂପଣ କରାଯାଇଥାଏ। ସମାସର ପଦବିଧି ଏବେ ଦେଖିବା। କ'ଣ ଦେଖିବା ପଦବିଧି? ମାତୁଳାଳୟ, ମାତୁଳସ୍ୟ ଆଳୟ, ଉପକୂଳಂ କୂଳସ୍ୟ ସମୀପಂ, ମାତା ପିତରୌ ମାତା ଚ ପିତା ଚ, ବୀଣାପାଣିଃ ବୀଣାପାଣୌ ଯସ୍ୟଃ ସା। ତାହେଲେ କ'ଣ ହେବ? ଆଉ କ'ଣ ଦେଖିବା ଉଦାହରଣ? ଗୃହಂ ଗତଃ ଗୃହଗତ। ଏଇଭଳି ଭାବରେ କିଛି ଆମେ ଉଦାହରଣ ଜାଣିଲୁ। ଏବେ ଦେଖିବା ଉପଯୁକ୍ତ ମାତୁଳାଳୟ ପ୍ରଭୃତି ପଦଗୁଡ଼ିକର ଅର୍ଥ ମାତୁଳସ୍ୟ ଆଳୟ ଇତ୍ୟାଦି ପଦ ସଂହତି ଦ୍ୱାରା ସ୍ପଷ୍ଟ କରାଯାଇଛି। ତେଣୁ ମାତୁଳସ୍ୟ ଆଳୟ ପ୍ରଭୃତି କ'ଣ ହେଉଛି? ଏଗୁଡ଼ିକ ହେଉଛି ବ୍ୟାସବାକ୍ୟ କୁହାଯାଏ। ବିଗ୍ରହ ବା ୟାକୁ କ'ଣ କୁହାଯିବ? ସମସ୍ୟମାନ ପଦ ମଧ୍ୟ କୁହାଯିବ। ସେହିପରି ମାତୁଳାଳୟ ପ୍ରଭୃତି ସମସ୍ତ ଅର୍ଥକୁ ଏକ ପଦରେ ପ୍ରକାଶ କରୁଥିବାରୁ ସେମାନଙ୍କୁ କ'ଣ କହିବା ଆମେ? ସମସ୍ତ ପଦ ବୋଲି କହିବା। ବ୍ୟାସବାକ୍ୟରେ ଥିବା ଦୁଇଟି ପଦ ଯଥା ମାତୁଳ ଏବଂ ଆଳୟ ମିଶିଯାଇ କ'ଣ ହେଲା? ମାତୁଳାଳୟ ଗଠିତ ହେବା ପରେ ଏହାର ଆକାଂକ୍ଷିତ ପ୍ରଥମା ବିଭକ୍ତି ଏକ ବଚନରେ କ'ଣ ହେଲା? ମାତୁଳାଳୟ ରୂପ ସୃଷ୍ଟି ହେଲା। ସମସ୍ତ ପଦର ଅନ୍ୟ ବିଭକ୍ତିରେ ରୂପାନ୍ତରଣ ପାଇଁ ବିଗ୍ରହ ବା ବ୍ୟାସବାକ୍ୟ ପରେ ତତ୍ ଶବ୍ଦର ସେହି ବିଭକ୍ତି ଓ ବଚନର ରୂପ ଲଗାଯାଇଥାଏ। ଯଥା ମାତୁଳାଳୟಂ ମାତୁଳସ୍ୟ ଆଳୟଃ ତମ୍, ମାତୁଳାଳୟେନ ମାତୁଳସ୍ୟ ଆଳୟଃ ତେନ ଇତ୍ୟାଦି। ଏବେ ଦେଖିବା, ମନେ ରଖିବା କିଛି କଥା। କ'ଣ ମନେ ରଖିବା? ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ ସମୟରେ ପ୍ରଥମେ ସମସ୍ତ ପଦର ମୂଳ ପଦଟି ନିର୍ଣ୍ଣୟ କରି ତା'ର ବିଗ୍ରହ ବାକ୍ୟ ସୃଷ୍ଟି କରାଯାଏ। ତାପରେ ସମସ୍ତ ପଦର ଯେଉଁ ବିଭକ୍ତି ଓ ବଚନ ଥାଏ, ତତ୍ ଶବ୍ଦ ସେହି ବିଭକ୍ତି ବଚନର ରୂପ ଲଗାଯାଏ। ମାତୁଳାଳୟ ପଦରେ ଥିବା ଦୁଇଟି ପଦ ମଧ୍ୟରୁ ମାତୁଳ ପଦଟିକୁ ପୂର୍ବ ପଦ, ଆଳୟ ପଦଟିକୁ ପରପଦ ବା ଉତ୍ତର ପଦ କୁହାଯାଏ। ବିଗ୍ରହ ବାକ୍ୟରେ ଥିବା ପୂର୍ବ ପଦ ଓ ପରପଦର ବିଭକ୍ତି ବଚନରେ ଯେଉଁ ଚିହ୍ନ ଲାଗିଥାଏ, ତାହା ସମାସ ବିଧି ସମୟରେ ଲୋପ ପାଇଥାଏ। ପୂର୍ବପଦ ଓ ପରପଦର ମିଳନ ସମୟରେ ଆବଶ୍ୟକତା ଅନୁଯାୟୀ ସନ୍ଧି କରାଯାଏ। ଶେଷରେ ଆବଶ୍ୟକ ବିଭକ୍ତି ବଚନର ଚିହ୍ନ ସମସ୍ତ ପଦରେ ଲଗାଯାଇଥାଏ। ଏବେ ଦେଖିବା ପୂର୍ବ ବର୍ଣ୍ଣିତ ଉଦାହରଣ ଗୁଡ଼ିକ ଲକ୍ଷ୍ୟ କରିବା। ମାତୁଳାଳୟ ପଦରେ ଉତ୍ତର ପଦ ବା ଆଳୟ ପଦର ପ୍ରାଧାନ୍ୟ, ଉପକୂଳମ ପଦରେ ପୂର୍ବପଦ ବା ଉପ ଅବ୍ୟୟ ପଦର ପ୍ରାଧାନ୍ୟ, ମାତା ପିତରୌ ପଦରେ ଉଭୟ ପଦ ମାତା ଓ ପିତା ପଦ ଦୁଇଟିର ପ୍ରାଧାନ୍ୟ ଏବଂ ବୀଣାପାଣି ପଦରେ କୌଣସି ପଦର ପ୍ରାଧାନ୍ୟ ନଥାଇ ସରସ୍ୱତୀ ପଦାର୍ଥର ପ୍ରାଧାନ୍ୟ ଅନୁଭୂତ ହୁଏ। ଏହି ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କ'ଣ କରାଯାଇଛି? ଚାରି ଗୋଟି ବିଭାଗରେ ବିଭକ୍ତ କରାଯାଇଛି। ତାହେଲେ ସମାସକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଏବେ ଦେଖିବା ପ୍ରାଧାନ୍ୟ ଆଉ ସମାସର ନାମ। ପୂର୍ବପଦ ପ୍ରାଧାନ୍ୟ ଥାଇ ଅବ୍ୟୟୀଭାବ ସମାସ ହୁଏ। ଆଉ ଯଦି ଉତ୍ତର ପଦ ପ୍ରଧାନ ଥାଏ, ତାହେଲେ ତତ୍ପୁରୁଷ ସମାସ ହେବ। ଆଉ ଉଭୟ ପଦ ବା ପୂର୍ବପଦ ଓ ଉତ୍ତର ପଦ ଯଦି କ'ଣ ଥିବ, ପ୍ରାଧାନ୍ୟ ଦିଆଯାଉଥିବ, ତାହେଲେ କର୍ମଧାରୟ ଦ୍ୱିଗୁ ସମାସ ହେବ। ଏହା କ'ଣ? ଏହା ତତ୍ପୁରୁଷ ସମାସର ଅନ୍ତର୍ଗତ ଅଟେ। ହଁ, ଉଭୟ ପଦ କ'ଣ ଆଉ କ'ଣ ହେଇପାରିବ? ଦ୍ୱନ୍ଦ୍ୱ ସମାସ ମଧ୍ୟ ହୁଏ। ଆଉ ଅନ୍ୟ ପଦ ଥିବ ଯଦି ତାହା କ'ଣ ହେବ? ବହୁବ୍ରୀହି ସମାସ ହେବ। ଏବେ ସମାସ 6 ପ୍ରକାରର ହେଲା। କ'ଣ କ'ଣ ହେବ? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଓ ବହୁବ୍ରୀହି ସମାସ। ନିମ୍ନସ୍ଥ ସମାସ ଗୁଡ଼ିକୁ ଏବେ ଲକ୍ଷ୍ୟ କରିବା। ବିଧି ଗୁଡ଼ିକ କ'ଣ? ସୁବୁଦ୍ଧି ଶୋଭନା ବୁଦ୍ଧି କର୍ମଧାରୟ ସମାସ। ଶୋଭନା ବୁଦ୍ଧି ଯସ୍ୟ ସହ ବହୁବ୍ରୀହି ସମାସ ହେଲା। ଶୋଭନା ବୁଦ୍ଧି ଯସ୍ୟା ସହ ବହୁବ୍ରୀହି ସମାସ। ଏଠାରେ ସୁବୁଦ୍ଧି ପଦର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଯଥା ବାଳକସ୍ୟ ସୁବୁଦ୍ଧି ପ୍ରଶଂସନୀୟା, ଏହା ହେଉଛି କର୍ମଧାରୟ ସମାସ। ସୁବୁଦ୍ଧି ପୁତ୍ର ପ୍ରଶଂସିତ ଭବତି, ବହୁବ୍ରୀହି ସମାସ। ତାପରେ ଦେଖିବା ଏବେ ସୁବୁଦ୍ଧି କନ୍ୟା ପ୍ରଶଂସିତା ଭବତି, ବହୁବ୍ରୀହି ସମାସ, ଆଉ ସ୍ତ୍ରୀଲିଙ୍ଗ ହେଲା। ଅର୍ଥକୁ ଆଶ୍ରୟ କରି ସୁବୁଦ୍ଧି ପଦର ଭିନ୍ନ ଭିନ୍ନ ବିଗ୍ରହ ବାକ୍ୟ ଓ ସମାସ ହେଉଅଛି। ତେଣୁ ସମାସକୁ ଅର୍ଥାଶ୍ରୟୀ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସମାସକୁ ଅର୍ଥାଶ୍ରୟୀ କୁହାଯାଏ। ଏହି ସମାସ ଗୁଡ଼ିକ ଉପବିଭାଗ ସବୁ ରହିଛି। ସେଗୁଡ଼ିକ ସମ୍ପୃକ୍ତ ସମାସ ଆଲୋଚନା ସମୟରେ ଉପସ୍ଥାପନା କରାଯିବ। ଏତଦ୍ ବ୍ୟତୀତ ଅଲୁକ, ନିତ୍ୟ, ସୁପସୁପା ଇତ୍ୟାଦି ସମାସ ବିଷୟରେ ଆଲୋଚନା ଆମେ କରିବା। ଏବେ ଦେଖିବା ଆମେ ଅବ୍ୟୟୀଭାବ ସମାସ କାହାକୁ କହିବା। ତାହେଲେ କ'ଣ? ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଅବ୍ୟୟ ଯଦି ପୂର୍ବ ପଦରେ ଥିବ ତାହେଲେ ଯେଉଁ ସମାସ ହେବ ତାକୁ ଅବ୍ୟୟୀଭାବ ସମାସ କୁହାଯିବ। ପୂର୍ବେ ଅବ୍ୟୟେ ଅବ୍ୟୟୀଭାବ କୃତ୍, ତଦ୍ଧିତ, ନିପାତ, ଉପସର୍ଗ ଅନ୍ତର୍ଗତ ଅବ୍ୟୟ ଗୁଡ଼ିକ ପୂର୍ବ ପଦରେ ବ୍ୟବହୃତ ହେଉଥିଲେ ସମସ୍ତ ପଦ ଅବ୍ୟୟୀଭାବ ସମାସ ହୋଇଥାଏ। ସାଧାରଣତଃ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୁଅନ୍ତି। ଏବେ ଲକ୍ଷ୍ୟ କରିବା। ଅହಂ ଯଥାଶକ୍ତି ଧନಂ ଦାସ୍ୟାମି, ଶିକ୍ଷକଃ ପ୍ରତି ଶିଷ୍ୟಂ ପ୍ରଶ୍ନ ପୃଚ୍ଛତି। ତାପରେ ଦେଖିବା ପ୍ରଥମ ବାକ୍ୟରେ ଯଥାଶକ୍ତି ପଦଟି ଶକ୍ତି ଅନୁସାରେ ଶକ୍ତି ଅନତିକ୍ରମ୍ୟ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରତି ଶିଷ୍ୟମ ପଦଟି ଛାତ୍ରକୁ ଏବଂ ଛାତ୍ରକୁ ଶିଷ୍ୟମ ଶିଷ୍ୟମ ଏହି ଅର୍ଥକୁ ବୁଝାଉଛି। ପ୍ରଥମ ବାକ୍ୟରେ ପିଲାମାନେ ଅନତିକ୍ରମ୍ୟ ଅର୍ଥରେ ଯଥା ଏବଂ ଦ୍ୱିତୀୟ ବାକ୍ୟରେ ଶିଷ୍ୟ ପଦର ଦ୍ୱିରୁକ୍ତି ଅର୍ଥରେ ପ୍ରତି ଅବ୍ୟୟର ପ୍ରୟୋଗ କରାଯାଇଛି। ପଦ ଦୁଇଟି ଅବ୍ୟୟ କ୍ଳୀବଲିଙ୍ଗ, ପ୍ରଥମ ବ୍ୟକ୍ତି ଏକବଚନ ହୋଇଛନ୍ତି। ଏବେ ମନେ ରଖିବା, ପୂର୍ବ ପଦରେ ପ୍ରଯୁକ୍ତ ଅବ୍ୟୟଟି ବିଗ୍ରହ ବାକ୍ୟରେ ତା'ର ଅର୍ଥକୁ ସ୍ପଷ୍ଟ କରିଥାଏ। ଏହିପରି କେତେକ ଉଦାହରଣ ଲକ୍ଷ୍ୟ କରିବା। ପିତା ଯଥା କାଳମ ଆଗମିଷ୍ୟତି, କାଳମ ଅନତିକ୍ରମ୍ୟ ହେବ ଯଥାକାଳମ। ସେହିଭଳି ସହ ଦରିଦ୍ରେଭ୍ୟ ଯଥେଚ୍ଛମ ଯଚ୍ଛତି, ତାହେଲେ କ'ଣ ହେଲା? ଇଚ୍ଛାମ ଅନତିକ୍ରମ୍ୟ ହେଲା ଯଥେଚ୍ଛମ। ଅହಂ ଯଥାବିଧି ଈଶ୍ୱରಂ ନମାମି, ବିଧିମ ଅନତିକ୍ରମ୍ୟ ହେଲା ଯଥାବିଧି। ସେଇଭଳି ମାତ୍ର ଯଥା ହରି ହରହ ଇତ୍ୟାଦି କ୍ଷେତ୍ରରେ ଏହିପରି ଭାବ ପ୍ରକାଶିତ ହେଉନଥିବାରୁ ସମାସ ହୋଇପାରିବ ନାହିଁ। ପୂର୍ବ ପଦରେ ବ୍ୟବହୃତ ଉପ ଅବ୍ୟୟ ପଦ ସାମୀପ୍ୟ ଅର୍ଥକୁ ବୁଝାଇଥାଏ। ଯଥା ସହ ଉପକୂଳಂ ଗଚ୍ଛତି, ଯାନମ୍ ଉପନଗରಂ ପ୍ରାପ୍ତಂ, ନଦୀ ଉପମନ୍ଦିରಂ ପ୍ରବହତି ବା ମନ୍ଦିରସ୍ୟ ସମୀପମ୍ ଉପମନ୍ଦିରମ୍ ହେଲା। ସେଇଭଳି ନଗରସ୍ୟ ସମୀପମ୍ ଉପନଗରମ୍ ହେଲା। ସେଇଭଳି କୂଳସ୍ୟ ସମୀପମ୍ ଉପକୂଳମ୍ ହେଲା। ମାତ୍ର ଉପରାଜ୍ୟପାଳ, ଉପକୂଳାଧିପତି, ଉପାଧ୍ୟକ୍ଷ ଇତ୍ୟାଦି ପଦରେ ଉପପଦର ସାମୀପ୍ୟ ଅର୍ଥ ନଥାଇ ଅଧସ୍ତନ ବ୍ୟକ୍ତିବିଶେଷକୁ ବୁଝାଇଥାଏ। ତେଣୁ ଅବ୍ୟୟୀଭାବ ସମାସ ହୁଏ ନାହିଁ। ପୂର୍ବ ପଦରେ ବ୍ୟବହୃତ ଅନୁ ଅବ୍ୟୟ ପଦ ପଛ ବା ପଶ୍ଚାତ ଅର୍ଥ ବୁଝାଇଥାଏ। ଯଥା ଅନୁଶିକ୍ଷକಂ ଛାତ୍ରାଃ ଗଚ୍ଛନ୍ତି, ଅନୁବୃକ୍ଷಂ ଚୌରଃ ଅସ୍ତି, ଅନୁଗ୍ରହಂ ବାଟିକା ବିଦ୍ୟତେ ହେଲା। ତାପରେ ଏବେ ଦେଖିବା ଆମେ ମାତ୍ର ଅନୁରୂପମ ପଦର ବିଗ୍ରହ ବାକ୍ୟ ରୂପସ୍ୟ ଯଜ୍ଞମ ହୁଏ ଏବଂ ଅନୁକୂଳମ ପଦର ଅନୁଗତମ କୂଳମ ହୋଇଥାଏ। ପୂର୍ବ ପଦରେ ବ୍ୟବହୃତ ସୁ ଉପସର୍ଗ ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥକୁ ପ୍ରକାଶ କରିଥାଏ। ଯଥା ପ୍ରାକ୍ ଅୟଂ ଦେଶଃ ସୁଭାରତମ୍ ଆସୀତ୍, ଭାରତାନାಂ ସମୃଦ୍ଧିଃ, ସୁକଳିଙ୍ଗಂ ବର୍ତ୍ତତେ ସ୍ମ, କଳିଙ୍ଗାନାಂ ସମୃଦ୍ଧି, ସୁମଦ୍ରಂ ସୁମଦ୍ରಂ ଗର୍ବಂ ଜନୟତି, ମଦ୍ରାଣାಂ ପ୍ରାଚୁର୍ଯ୍ୟମ୍, ଅତ୍ର ସୁଫଳಂ ନାସ୍ତି, ଫଳାନାಂ ପ୍ରାଚୁର୍ଯ୍ୟମ୍ ହେଲା। ତାପରେ ଦେଖିବା ମାତ୍ର କର୍ମଧାରୟ ଏବଂ ବହୁବ୍ରୀହି ସମାସରେ ବ୍ୟବହୃତ ସୁପଦ ଶୋଭନ ବା ସୁନ୍ଦର ଅର୍ଥକୁ ବୁଝାଇବା ସହିତ ବିଶେଷଣ ରୂପେ ଗ୍ରହଣ କରାଯାଇଥାଏ। ଅଭାବ ଓ ବୃଦ୍ଧି ଅର୍ଥରେ ଦୁହୁ, ନିହି ଉପସର୍ଗ ପ୍ରୟୋଗ କରାଯାଇଥାଏ। ଯଥା ଏବେ ଦେଖିବା, ଦେଶେ ଦୁର୍ଭିକ୍ଷಂ ଦୃଶ୍ୟତେ, ଭିକ୍ଷାୟାଃ ଅଭାବ ଦୁର୍ଭିକ୍ଷ। ସ୍ଥାନେସ୍ମିନ୍ ନିର୍ମକ୍ଷିକମ୍ ଅନୁଭୂୟତେ, ମକ୍ଷିକାଣାମ୍ ଅଭାବಂ ନିର୍ମକ୍ଷିକମ୍। ମାତ୍ର କର୍ମଧାରୟ ବହୁବ୍ରୀହି ସମାସରେ ଦୁହୁ ଦୁଷ୍ଟ, ନିହି ଅବିଦ୍ୟମାନ ଅର୍ଥକୁ ବୁଝାଉଥିବାରୁ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାନ୍ତି। ପୂର୍ବ ପଦରେ ଅଧି ଉପସର୍ଗ ପ୍ରୟୋଗ କରାଯାଇଥିଲେ ତାହା ପରପଦରେ ସପ୍ତମୀ ବିଭକ୍ତି ଅର୍ଥକୁ ବୁଝାଇଥାଏ। ଯଥା ବକ୍ତା ଅଧ୍ୟାତ୍ମମ୍ ଅଭାଷତ, କୃଷକାଃ ଅଧିଗ୍ରାମं ନିବସନ୍ତି, ଗ୍ରାମେ ଇତି ହେବ। ଅଧିହରି ଭକ୍ତିಂ କୁରୁ, ହରୌ ଇତି ପୂର୍ବ ପଦରେ ପ୍ରଯୁକ୍ତ ଆ ଉପସର୍ଗ ପର୍ଯ୍ୟନ୍ତ ଯାବତ ଅର୍ଥକୁ ବୁଝାଇଥାଏ। ଯଥା ଗାନ୍ଧୀ ମହାଭାଗଃ ଆମରଣಂ ସତ୍ୟମ ଅପାଳୟତ୍, ମରଣಂ ଯାବତ୍ ଆମରଣಂ। ଦୋଷୀ ଆଜୀବନಂ କାରାଗାରಂ ନୀତଃ, ଜୀବनं ଯାବତ୍। ରଘୁଃ ଆସମୁଦ୍ରಂ ରାଜ୍ୟಂ ଶଶାସ, ସମୁଦ୍ରಂ ଯାବତ୍ ଆସମୁଦ୍ରಂ ହେଲା। ଏଇଭଳି ସେହିପରି ଲକ୍ଷ୍ୟ କରିବା କ'ଣ? ପିତା ମାମ୍ ଆପାଦମସ୍ତକମ୍ ଅପଶ୍ୟତ୍, ପାଦମସ୍ତକମ୍ ବ୍ୟାପ୍ୟ। ଭାରତବର୍ଷମ୍ ଆକୁମାରୀ ହିମାଚଳಂ ବର୍ତ୍ତତେ, କୁମାରୀ ହିମାଚଳौ ଯାବତ୍। ଆ ହିମାଳୟಂ ଗଙ୍ଗା ଦୃଶ୍ୟତେ, ହିମାଳୟାତ୍ ଅରଣ୍ୟ ଆରଭ୍ୟ। ପୂର୍ବ ପଦରେ ବ୍ୟବହୃତ ସାଦୃଶ୍ୟ ଅର୍ଥକୁ କ'ଣ ହେଇଥାଏ ପିଲାମାନେ? ବୁଝାଇଥାଏ। ତେଣୁ ଯଥା ସିଂହ ସଚିତ୍ରಂ ପ୍ରତିଭାତି, ଭକ୍ତଃ ଈଶ୍ୱରେ ସହରି ଅନୁଭବତି ହରେଃ ସାଦୃଶ୍ୟମ୍। ତାପରେ ପୂର୍ବ ପଦରେ ବ୍ୟବହୃତ ପ୍ରତି ବିପ୍ସା କିମ୍ବା ପଦର ବାରମ୍ବାର ଆବୃତ୍ତିକୁ ବୁଝାଇଥାଏ। ଯଥା ଭିକ୍ଷୁଃ ପ୍ରତି ଗୃହं ଭିକ୍ଷତେ, ଗୃହं ଗୃହं ବା ଗୃହେ ଗୃହେ। ମେଘଃ ପ୍ରତି ଦିଶं ବ୍ୟାପ୍ନୋତି, ଦିଶं ଦିଶं ବା ଦିଶି ଦିଶି। ପ୍ରତିଦିनं ବିଦ୍ୟାଳୟम् ଆଗଚ୍ଛ, ଦିनं ଦିनं ବା ଦିନେ ଦିନେ। ସହ ପ୍ରତ୍ୟହम् ଆଗଚ୍ଛତି, ଅହନି ଅହନି। ତାପରେ ଏବେ ଦେଖିବା, ଅକ୍ଷି ଶବ୍ଦ ସମାସ ବିଧି ସମୟରେ ଅକ୍ଷରେ ପରିଣତ ହୋଇଥାଏ। ଯଥା ପ୍ରଧାନ ଶିକ୍ଷକ ମାಂ ପ୍ରତ୍ୟକ୍ଷମ୍ ଅପଶ୍ୟତ୍, ଅକ୍ଷିಂ ପ୍ରତି ପ୍ରତ୍ୟକ୍ଷମ୍ ହେଲା। ସେହିଭଳି ଦୁର୍ଜନଃ ପରୋକ୍ଷಂ ନିନ୍ଦତି, ଅକ୍ଷ୍ଣଃ ପରಂ। ତବ ସମକ୍ଷಂ କଃ ଅଗଚ୍ଛତ୍, ଅକ୍ଷ୍ଣଃ ସମୀପମ୍। ତାହେଲେ କ'ଣ ହେଲା? ଅକ୍ଷ୍ଣଃ ସମୀପମ୍ ହେଲା, ସମୀପମ୍ ବା ସମମ୍। ମମ ଅନ୍ୱକ୍ଷମ୍ ଚୌରଃ ଆଗଚ୍ଛତ୍, ଅକ୍ଷ୍ଣଃ ପଶ୍ଚାତ୍। ନଦୀବାଚକ ପଦର ସମାହାର ହେଲେ ତାହା ଦ୍ୱିଗୁ ସମାସ ନ ହୋଇ ଅବ୍ୟୟୀଭାବ ସମାସ ହୋଇଥାନ୍ତି। ଯଥା ଉତ୍ତର ଭାରତେ ପଞ୍ଚନଦମ୍ ଅସ୍ତି, ପଞ୍ଚାନାମ ନଦୀନାମ ସମାହାର ହେଲା। ସେଇଭଳି ପ୍ରୟାଗେ ତ୍ରିଗଙ୍ଗମ୍ ବିରାଜତେ, ତିସୃଣାମ ଗଙ୍ଗାନାମ ସମାହାର। ମନେ ରଖ, ଅବ୍ୟୟୀଭାବ ସମାସରେ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ତୃତୀୟା ଓ ସପ୍ତମୀ ବିଭକ୍ତି ମଧ୍ୟ ପ୍ରୟୋଗ ଦେଖାଯାଇଥାଏ। ଯଥା ପରୋକ୍ଷେ କାର୍ଯ୍ୟହନ୍ତାରಂ, ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ଇତ୍ୟାଦି। ବଡ଼ ସାନ କ୍ରମ ଅର୍ଥରେ ଅବ୍ୟୟୀଭାବ ହୁଏ। ଯଥା ଜ୍ୟେଷ୍ଠସ୍ୟ ଆନୁପୂର୍ବ୍ୟେଣ ଅନୁଜ୍ୟେଷ୍ଠମ ହେଲା। ଏହିପରି ଭାବରେ ପିଲାମାନେ, ଆଜି ଆମେ କ'ଣ କଲୁ? ସମାସ ଗୁଡ଼ିକ ଡିସ୍କସନ୍ କଲୁ ଏବଂ ସମାସର ନିୟମ ଗୁଡ଼ିକ କ'ଣ, ଅବ୍ୟୟୀଭାବ ସମାସ କ'ଣ, କେତେ ପ୍ରକାର ସମାସ ରହିଛି ତାହା ଆମେ ଜାଣିଲୁ। ତାହେଲେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ତୁମେମାନେ ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.